ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଖୁସିର ଦୁଃଖ। ହଇରେ ନାରଣ, ଆଜି କ'ଣ ତୁ ନ୍ୟୁଜ୍ ଫ୍ୟୁଜ୍ରେ ଆପଣ ଏକା ନୁହନ୍ତି ଦେଖେଇବୁ କି? ନା ମୋ ଭାଇ, ଇଏ ଅଲଗା ଖୁସି। ଆଲୋ, ତାହେଲେ ଖୁସିର ପୁଣି ଦୁଃଖ କ'ଣ ବା? ଭାଇ, ଦୁଃଖ କ'ଣ ମାନେ ତମେ କାଁ ବୁଝିବ? ଖୁସି ଏଠି ଦୁଃଖରେ ଘାଣ୍ଟି ହେଇଗଲାଣି। ହେ ଭାଇ, ତା ମାନେ ଲାଷ୍ଟ ଷ୍ଟେଜ୍। ଭାଇ, କୋଉ ଷ୍ଟେଜ୍ ଆପଣ ଦୃଶ୍ୟ ଦେଖିକି କୁହନ୍ତୁ। ହେ ଭାଇ, ଆଲୋ ଇଏ କ'ଣ ମଲା? କ'ଣ ମାନେ ଆମ ଆଡ଼େ ୟାକୁ କାଦୁଅ କହନ୍ତି, ତମ ଆଡ଼େ ଆଉ କିଛି କହନ୍ତି କି? ଆଲୋ, କାଦୁଅ ଛାଡ଼, ଖୁସି କାହିଁ? କି କଥା, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଇଂଲିଶରେ ଖୁସି ବୋଲି, ପଢ଼ି ପାରୁନ ନା କ'ଣ ବା? ତମେ କହୁଛ ଖୁସି କାହିଁ? ହେ ଭାଇ, ତା ମାନେ ଖୁସି ତ ଏଠି ପୁରା ଦୁଃଖ ଦରିଆରେ ବୁଡ଼ିଗଲାଣି। ମଲା, ଖାଲି କ'ଣ ଖୁସି? ପଞ୍ଚମୁଖୀ, ନିଶା, ଶାନ୍ତିଲତା, ଷୋଳକଳା, ଚନ୍ଦ୍ରବାଳା, କେତେ କିଏ ଅଛନ୍ତି। ଅଛନ୍ତି ମାନେ ପଞ୍ଚମୁଖୀ ତ କୋଉ ମୁହଁରେ ଆଗକୁ ବଢ଼ିବ ଭାବୁଛି। ହେଇ, ଆଉ ଗୋଟେ ବସ୍ ଫରୱାର୍ଡ଼ରେ ଥିଲା ବୋଧେ, ବ୍ୟାକ୍ ଗିୟର ପକେଇକି ପଛୁଆ ପଳେଇ ଆଇଲେଣି। ଇଏ ବୋଧେ ପୁରା ମଝି ଦରିଆରେ, ମାନେ କାଦୁଅ ଦରିଆରେ ପଶି ଯାଇଛି, ଆଉ କୋଉ ବାଟେ ବାହାରିବ ଥଳକୂଳ ବି ପାଉନି। ଆଲୋ ହେ, ଇଏ ବସ୍ ଗୁରା କୋଉ ଅବାଟରେ ପଶିଲେ ବା? ଖାଲି କ'ଣ ପଛ ପଛ କାଦୁଅ? ନା ମୋ ଭାଇ, ଇଏ ଅବାଟରେ ଆସିନାହାନ୍ତି ହୋ, ବରଂ ବାଟରେ ବାଟରେ ଆସିକି ଡେଷ୍ଟିନେସନରେ ପହଞ୍ଚିଛନ୍ତି। କିନ୍ତୁ ଡେଷ୍ଟିନେସନଟା ଏଠି ଦିଗହରା। ମାନେ ଇଏ ଆମ ବିଶ୍ୱସ୍ତରୀୟ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବର୍ଷା ଦିନିଆ ସୁନ୍ଦର ରୂପ। ଇଏ ପୁଣି ଖାସ୍ ପାରାଦୀପ ଅନୁଗୁଳ ବସ୍ ଷ୍ଟାଣ୍ଡର ହାଲ। ଇସ୍, କ'ଣ କଲୁରେ ନାରଣ? ତା ମାନେ ତୁ କହୁଛୁ ଇଏ ଆମର ସେଇ ମାନେ ଆମ ପାଣ୍ଡିଆନ ସାର୍ଙ୍କ ପାହାନ୍ତି ସ୍ୱପ୍ନର ଫଳ। ଆମ କଟକ ମେୟର ସୁଭାଷ ସିଂ ଭାଇ ଯେଉଁ ମେୟର ହଉ ହଉ କଟକ ସହରକୁ ୟୁରୋପ କରିବାର ସ୍ୱପ୍ନ ଦେଖିଥିଲେ, ଇଏ ହେଉଛି ତାରି ଚିତ୍ର। ଆଲୋ ହେ, ତା ମାନେ ୟୁରୋପଟା ଏଇଭଳିଆ କି? ମୁଁ ତ ଦେଖିନାହିଁ, ହେଇଥବ ହେଇଠି। ଭାଇ, ଆମେ ତ ୟୁରୋପ ଯାଇନୁ। ସୁଭାଷ ଭାଇଙ୍କୁ ଧନ୍ୟବାଦ, ସିଏ ଆମକୁ ଜଣେଇ ଦେଲେ ୟୁରୋପଟା କେମିତିଆ। ଓ ହେଇଲୋ, କୋଉ କୋଉ ସୁଭାଷ ଭାଇ ଆମର ୟୁରୋପ ଭିତରେ ପଶିକି, ସରି ସରି, ମାନେ କାଦୁଅ ଭିତରେ ଦିଶିଲେଣି। ହେଇ ମୋ ସାଙ୍ଗରେ ପୁଣି କଟକର ନୂଆ କମିଶନର ସାର୍ ବି ଆଇଲେଣି। ଓ ହେଇଲୋ, ଦେଖବା ଆମ ସୁଭାଷ ଭାଇ ସାର୍ଙ୍କୁ କ'ଣ ଦେଖେଇଲେଣି ହାତ ବଢ଼େଇକି। ହଁ, ଲାଗୁଛି ୟୁରୋପର ସୌନ୍ଦର୍ଯ୍ୟଟା ଦେଖାଉଛନ୍ତି ବୋଧେ। ଆଉ ଲୋ ବାପା, ଇଏ ତ ଯୋଉ ଉଚ୍ଚା ହାତ ଉଠେଇଛନ୍ତି, ଲାଗୁଛି ଭୂଇଁ ନୁହଁ, ସିଧା ଆକାଶରୁ କାମ କରେଇ କରେଇ ଆଣିବେ। ନା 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 ଭାଇ, ମେୟର ଆଉ କମିଶନର ସାର୍ ଏଠିକି ଆସି କ'ଣ ଦେଖିଲେ, କ'ଣ କାମ କରିବେ, ତା ତ ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଆମେ ଏଇଆ ଦେଖୁଛୁ, ଏଠି ଗାଡ଼ି ଚକା ଆଉ କାଦୁଅ ପୁରା ପରସ୍ପରକୁ କୁଣ୍ଢେଇ ପକେଇଲେଣି। କ'ଣ ନାହିଁ ଏଠି କହୁନ? ଇଏ ବସ୍ ଷ୍ଟାଣ୍ଡ ନୁହଁ ତ କାଦୁଅର ଗନ୍ତା ଘର। ଆମେ ଭାବୁଛୁ ସରକାର ଏଠୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା ଉଠେଇ ଦେଇକି ବାଦାମ ଚାଷ କରନ୍ତୁ, ଭଲ ଲାଭ ପାଇବେ। ସତରେ ଭାଇ, ଧନ୍ୟ ସେ ଡ୍ରାଇଭରଙ୍କୁ ଯିଏ ଏଠି ଗାଡ଼ି ନେଇକି ଆଉଛନ୍ତି। ଆମେ ତ ଭାବୁଛୁ ତାଙ୍କ ଧୈର୍ଯ୍ୟ ଆଉ ସାହସକୁ ସମ୍ମାନ ଦେବା କଥା। ଭାଇ, ତାଙ୍କୁ ଛାଡ଼, ଟିକେ ଯାତ୍ରୀଙ୍କ କଥା ଚିନ୍ତା କଲେ କ'ଣ ହଉଥିବ ତାଙ୍କ ଅବସ୍ଥା? ନା ମ ହବ ନୁହଁ, କ'ଣ ହଉଛି ଦେଖ। ହେଇ, କିଏ ପ୍ୟାଣ୍ଟ ଟେକି ଟେକିକି ଯାଉଛନ୍ତି, କିଏ ପାଦ ଚିପି ଚିପିକି ଯାଉଛନ୍ତି। ଓ ହେଇ ମ, କିଏ ଜଣେ ମଉସା ଆମକୁ ତାଙ୍କ ଗୋଡ଼ ଦେଖେଇଲେଣି। ଛାଡ଼ା ମ ମଉସା, ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡରେ ତମ ଗୋଡ଼ରେ କାଦୁଅ ଲାଗିବନି ଆଉ କ'ଣ ହୀରା ନାଗିଥାନ୍ତା?
ଯୋଉ କାଦୁଅ ହେଇଛି, କିଏ ଯିବେ? ଆପଣଙ୍କ ସ୍ତ୍ରୀ ନା ମୋ ସ୍ତ୍ରୀ, କା ଝିଅ, କା ସ୍ତ୍ରୀ ଯାଇପାରିବେ କି?
ନା ମ ମଉସା, ସ୍ତ୍ରୀ ଛାଡ଼, ଏଠି ତ ପୁରୁଷ ବି ଯିବା କଷ୍ଟ। ବନ୍ଧୁ, ଶୁଣିଲେ ତ? ଆଉ ଦେଖିବେ କି? କ'ଣ କହୁଛୁ ରେ ନାରଣ, ଆଉ ବି କିଛି ବାକି ଅଛି ଦେଖିବାକୁ? କି କଥା, ବସ୍ ଷ୍ଟାଣ୍ଡ ଦେଖିଲ, ଏବେ ଯାତ୍ରୀ ବିଶ୍ରାମଗାରଟା ଦେଖିବୁନି? ଇଲୋ ହେ, ଇଏ କ'ଣ ବା? ଆଲୋ, ଇଏ ବିଶ୍ରାମଗାର ନା ଅଳିଆଗାର ବା? ହେ ପ୍ରଭୁ, ଆଲୋ ଗୋବର କୁଆଡ଼ୁ ଆଇଲା? ମଲା, ଜାଗାଟାକୁ ତମେ ଗୁହାଳ କରିକି ରଖିଛ, ଗୋବର ଆସିବନି ଆଉ କ'ଣ ସୁନା ମୁଣ୍ଡା ପଡ଼ିଥାନ୍ତା ଏଠି? ଓ ହେଇ ମ, ତା ମାନେ ଗାଈ ତ ବୋଧେ ଆସିକି ଯାଇଛି, ଶ୍ୱାନ ଦେବ କିନ୍ତୁ ବିଶ୍ରାମ ନେଉଛନ୍ତି। ସତରେ ଆଜ୍ଞା, ଏଇ ଯେ କଟକ ଭାଇଚାରାର ସହର, ଉପରେ ଯାତ୍ରୀ ବିଶ୍ରାମ ନେଉଛନ୍ତି, ତଳେ କୁକୁର ମହାରାଜ ବିଶ୍ରାମ ନେଉଛନ୍ତି। ଆଉ ୟାକୁ ଦେଖିକି ଆମେ ବୁଝିଗଲୁଣି ପ୍ରଶାସନ ବି ବିଶ୍ରାମ ନେଉଛି। ନା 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 ନା, ସେମିତି କହିବନି ହୋ। ହେଇ ଦେଖ, ଜାଗା ଯାହା ହେଇଥାଉ, ମୋ ସରକାର ଫଳକ କିନ୍ତୁ ନାଗିଛି। ହଁ, ସେତିକି ତ ଦରକାର। ଆଉ ଖାଲି ଯାହା ଏଠି ଝାଡ଼ୁ ଟିକେ ବାଜିନି। ବନ୍ଧୁ ଶୁଣନ୍ତୁ, ଖାଲି ଏଠି ବିଶ୍ରାମ ନେଉଥିବା ମଉସା। ନା ନା ନାଇଁ ଆଜ୍ଞା, ୟାକୁ ବିଶ୍ରାମ ନୁହଁ, ମଉସାଙ୍କ ମଜବୁରି କୁହ। ଆଉ ଶୁଣୁନ ମଉସା କ'ଣ କହିଲେଣି।
ଆମ ଗାଁ ବସ୍ ଷ୍ଟାଣ୍ଡ ଭଲ ନା ଆଉ କାହିଁ ଭଲ ଆଉ?
ଆମ ଗାଁ ବସ୍ ଷ୍ଟାଣ୍ଡ ୟାଠୁ ଭଲ।
ଆମ ଗାଁ ବସ୍ ଷ୍ଟାଣ୍ଡ ଭଲ ନା?
ନା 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 ମଉସା, ତମେ ଜମାରୁ ବ୍ୟସ୍ତ ହୁଅନି, ଏ ସମୟ ରହିବନି ହୋ। ହଇରେ ନାରାୟଣ, ତୁ ସପନ ଦେଖିଲୁ କି? ନା ମ, ମୁଁ ଦେଖିନି। ଆମ ମେୟରଙ୍କୁ ଦେଖିକି ସାମ୍ବାଦିକ ପଚାରିଦେଲେ ଯେ ସଚିବ ଆସିକି 2 ବର୍ଷ ତଳୁ ୟାକୁ ଦେଖିକି ଯାଇଛନ୍ତି, ତଥାପି ଇଏ ଅବସ୍ଥା।
ଆଉ ସୁଭାଷ ଭାଇ କ'ଣ ଉତ୍ତର ଦେଲେଣି ଟିକେ ଶୁଣ।
5ଟି ସଚିବ ସିଏ ଏପରି ଏକ ବ୍ୟକ୍ତିତ୍ୱ, ସେ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଉଛି, ବର୍ଷା ଭିତରେ କମ୍ପ୍ଲିଟ୍ ହେବ, ହେଲା ରିନୋଭେସନ୍ ହେବ। ସେଇ 5ଟି ସଚିବ କରୁଛନ୍ତି ରାତି 2ଟାରେ ସର୍ବେକ୍ଷଣ କରିକି, ରାତି 2ଟାରେ, ଏବଂ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ବସ୍ ଷ୍ଟାଣ୍ଡଟା ଏଠି ରିପ୍ଲେସ୍ ହେଇଗଲେ ଆର ଗୋଟା ନୂଆ ରୂପରେଖ।
ହଁ, ସତେ। ହେଇଠି ସୁଭାଷ ଭାଇ, ବାଦାମବାଡ଼ି ରୂପ ଆମେ ଛୁଆ ବେଳୁ ଦେଖି ଆଇଛୁ, ଆଉ ଏବେ ବି ଆମ ଛୁଆ ଦେଖୁଛନ୍ତି ଏଇ ଅବସ୍ଥା।